ଆମ ବାଡ଼ିରେ କଲରା ଫଳିଛି, ଆମେ ପରିବା ତୋଳିବାକୁ ଆସିଛୁ। ପିଙ୍କି ଫୁଲ ତୋଳୁଛି। ଆଜ୍ଞା ବୋଉ। ନା, ବାଇଗଣ କ'ଣ କରିବି ଯେ ରଖିବି? ଆମ ବୋଉ ଆସିଛନ୍ତି। ବୋଉ ଆମର ପରିବା ତୋଳିବେ ବୋଲି ବାଡ଼ିକୁ ଆସିଛନ୍ତି। ପିଙ୍କି, ଆଉ ଗୋଟେ ଡାଲା ଆଣ ତ, ସେଠିରେ କଲରା ନେବା। କଳା କାହ୍ନୁ ଫୁଲ ବହୁତ ସାରା ଫୁଟିଛି। କଞ୍ଚନ ଫୁଲ। ହଁ, ସେଇଟା ବି ହେଇଛି, ହେଇଗଲାଣି। ସେଇଟା ବି ଛାଣିଦେବେ ଦେଲେ। ଆମର କଲରା ବହୁତ ସାରା ଫଳିଛି। ଆମ ବାଡ଼ିରେ କଲରା ଫଳିଛି। କେତେ ବଡ଼ କଲରା ନଷ୍ଟ ହେଇଯାଇଛି। ମାନେ ଯୋଉ ଜଙ୍ଗଲ ପାଇଁ କି ମାନେ ବଣ ପୁରା ଏତେ ସାରା ହେଇଛି ଯେ ଆସିବା ପାଇଁ କି ବି ଇଚ୍ଛା ହଉନି। ଆଜି ଖୁଦୁରୁକୁଣୀ, ଫୁଲ ତୋଳିବାକୁ ଆସିଥିଲୁ। ଏ ଯୋଉ ପରିବା ବି ତୋଳିକି ନେଇଯାଉଛୁ। ଆମର ଏତିକି କଲରା ବାହାରିଲା। ଆମର ଏତିକି ଭେଣ୍ଡି ଲାଗିଛି, ଫଳିନି, ଜଷ୍ଟ କଷି ଧରୁଛି ଏବେ। ଗୋଟେ ଗଛରୁ ଚାରିଟା ନା ପାଞ୍ଚଟା ହେଲାଣି କାକୁଡ଼ି। ଆଉ ଏଇଠି କରମଙ୍ଗା, ବହୁତ ସାରା କରମଙ୍ଗା। ଖଟି ଗୋଟେ ଦେଖିଲୁ, ପୁରା ପେନ୍ଥା, କେହି ବି ଖାଉନାହାନ୍ତି, ସବୁ ଝଡୁଛି। ଆଉ ଗୋଟେ ଦେଖୁନୁ, ସବୁ ପୁରା ନଷ୍ଟ ପଡ଼ିକି। କଣ ତ ଗୋଟେ ହବ ହଉଛି। ଇଏ ଆମର ବାଇଗଣ ବାହାରିବ ବି ଆଜି, ବହୁତ ଗୁଡ଼େ ଫଳିଛି, ତାକୁ ତୋଳିବା। ନାନୀ ନା ବହୁତ ଖୁସି ଅଛନ୍ତି, ତାଙ୍କ ବୋଉ ଆସିଛନ୍ତି ନା। ସେଇଠି ଦେଖିବ, ଜମା ହସ ବାହାରୁ ନଥିଲା, ଏବେ କେତେ ହସୁଛନ୍ତି। ତ ପିଙ୍କି, ତୋର କାମ କିଛି ନାହିଁ।
ଗଛଟାକୁ ଉଠେଇ ଦିଅ, ସେ ଯୋଉ ନାହିଁ କି।
ବନ୍ଦ କର। କୋଉଟା, ସେଇ ଗଛଟା କି? ଜମାରି ବି ଗଛ ନଥିଲା, ଏଇ ବର୍ଷ ତାକୁ ଲଗାଯାଇଛି। ଦିଟା ଗଛରେ ଅମୃତଭଣ୍ଡା ଧରିଛି, ପାକଳ ଏତେ ହେଇନି, କଷି ଧରିଛି। କଦଳୀ ଫଳିଛି। ବାଇଗଣ ଆମର ଏତିକି ତୋଳିକି ଆଣିଲୁ ବାଡ଼ିରୁ। କିଟୁ ମାମା, ବାଇଗଣ ନବୁନୁ କି? ବାଇଗଣ ନବୁ? ନବୁ? କେତେ କିଲୋ ନବୁ? କେତେ କିଲୋ ନବୁ କହୁନୁ?
କହୁନୁ, 10-12 କିଲୋ।
କେତେ କିଲୋ ନବୁ କହ? ତୋ ମାମାଠୁ ଆଗ ପଇସା ଆଣିବୁ, ତାପରେ ବାଇଗଣ ନବୁ। 10 କିଲୋ? 10 କିଲୋ ତ ସେତିକି ହବନି, ପକା ଗୁଡ଼ା ବି ନବୁ।
ଗୋଡି ପଥର ମିଶେଇକି 10 କିଲୋ କରିକି ଦେଇଦବ।
ତୋ ମାମାକୁ ସବୁ ପକା ବାଇଗଣ ଦବ ହେଲା। ମୋ ଭାଇ ଆଉ ତୁ ସବୁ ଭଲ ବାଇଗଣ ଖାଇବ ହେଲା।
କାଇଁ ଲାଗୁଛୁ କି ବାପା ସହିତ? ବୋଉ ଦେଖ, ଖୁଦୁରୁକୁଣୀ କଲେ କଣ ଖାଉଥିଲ? ବୋଉ ଏବେ କହିଲେ ମାଛ ପଖାଳ ଖାଉଥିଲେ। ଯେମିତି ମୁଁ ମୋବାଇଲ ଆଣିଲି, ପାଟି ଚୁପ୍ କରିକି ବସୁଥିଲେ। କୁହ, କଣ ଖାଉଥିଲ ତମେ ଖୁଦୁରୁକୁଣୀ କଲେ?
ଫୁଲ ତୋଳି ପିଲାମାନେ ଗାଧେଇ ସାଙ୍ଗ ବାଲୁଙ୍କା ଦଉଥିଲେ, ଆଉ କିଛି ଅଛି? ଆସିଲା ପରେ ଏ ବୋଉର ନାଁଟା ପଡିଛି।
ଆଇଲେ, ଆସିଲୁ ଆସିଲୁ। କଣ ହେଲା ଲୋ? କି କଣ ହେଲା କି? କିଏ ଏମିତି କରିଦଉଛି ଲୋ? କିଏ ଚିହ୍ନିଦେଲା? କିଏ କିଏ? ହାଏ କହିଦିଅ, କହିଦିଅ, ଗୁଡ ମର୍ଣ୍ଣିଂ କହିଦିଅ, ଗୁଡ ମର୍ଣ୍ଣିଂ କହ। ସମସ୍ତେ କେମିତି ଅଛନ୍ତି କହ। ଆମେ ଭଲ ଅଛୁ କହ। ମୁଁ ହାମୁ ଖାଇଲିଣି। ଆପଣମାନେ ଖାଇଲେଣି? ଚାଲୁ ବେଟା କହିଦିଅ। आलू का चालू बेटा बैंगन के टोकरे में सो रहे थे। ଏବେ ଆମର ଖୁଦୁରୁକୁଣୀ ତ ପୂଜା ଆଜି ସବୁ ଜାଣିଥିବେ। ଏବେ ବାଲୁକା ପୂଜା କରିବାକୁ ଯାଉଛୁ। ଚାଲ ଦେଖିବା କିଏ କିଏ ଓଷା କରୁଛନ୍ତି, ଦେଖିବ ଆଉ।
ମାମା ତ ମନା କଲା ପରେ ମାମା ଶିଉଳି।
ଆଣ୍ଟି, କଣ ଏଇଠୁ ପୁରା ଏଇ ଉପର ଯାଏ ପାଣି ହେଇଯାଇଥିଲା?
ହୁଁ, ପୁରା ମାନେ କୂଅ ଉପରକୁ ପାଣି ହେଇଯାଇଥିଲା।
କୂଅ ବୁଡିଯାଏ ନା?
ଆଉ ସେପଟେ ଯୋଉ ପାଇପ୍ ଟା ଲାଗିଛି, ସେପଟେ ପାଣି ଗଲାନି କି?
କୋଉ ପାଇପଟା?
ସେଇଠି ଯୋଉଟା ପାଇପ୍ ଲାଗିଛି।
ସେପଟ ଟିକେ ପାଣି ପଳେଇ ଆସିଲା।
ଓହୋ।
କିଟୁ ମାମା, ଭାଉଜ ଗଲା, ମୋ ଫ୍ରିଜ ଉପରେ ଫୁଲ ଅଛି, ଦେଖି ନେଇ। କିଟୁ ମାମା ଗଲେ ନେଇ ଆଇବୁ। ଆଣ୍ଟି ଫ୍ରିଜ ଉପରେ ଅଛି ଟିକେ ଫୁଲ, ସବୁ ଫୁଲ ନେଇ ଆଇବୁ ଯା।
ମରିଚ ଗଛ ଏଇ ବରକୋଳି ମାରିଛି।
ଘଣ୍ଟିଟା ଆଣିଲେନି।
ସେ ବରକୋଳିଟା ଭାରି ମିଠା ବା। ଆମେ ଯେତେବେଳେ ଆସିଲୁ ପ୍ରଥମେ, ନାନୀ ଆଣି ଦେଲା ଏହାକୁ, କହିଲା। ଫୋନଟା ଆଣିବ କି କଣ? କମିଗଲା ପାଣି ପରିଷ୍କାର। କେମିତି କଣ ସବୁ ପାଣି ହେଇଯାଉଛି କିଲୋ? ଅନେଇଲୁ, ଗୋଟେ ଫୁଲ ଧରିକି ତିନି ଥର ନବୁ ପାଣି, ତିନି ଥର ବୁଲେଇବୁ, ଏକା ଥରରେ ବୁଲେଇବୁ। ଆଉ କିଛି ଚପଲଟା ଆଣିଲୁନି?
ମୁଁ ପାଣି ନେଇକି ଆସିଥିଲି ତ।
ଜନ୍ଦା ଗୁଡାକ କାମୁଡି ଧୂଳିଆ ଜନ୍ଦା ସେଗୁଡାକ ଫୁଲେଇ ଦେ ଉପରୁ ବାହାରି।
ଆଜ୍ଞା।
ଜନ୍ଦା ଜନ୍ଦା ଦେଖିକି ଯା। ଭାଉଜ ଏପଟେ।
ତମେ କୋଉଠି ମୁଣ୍ଡିଆ ମାରିବି?
ସେଇଠି ମାରିଦେ।
ସେଇଠି ମାନୁ।
ହଁ।
ସେପଟେ ଯାଇକି ମାରିଦେବି।
ହଁ, ଚଳିବ।
ହଁ।
ମାରେ, ଯୋଉଠି ମାରିଲେ ଚଳିବ।
ସାଇଡ୍ ଯାଇ ମାନସିକ କର, ମୁଣ୍ଡିଆ ମାରେ ମଙ୍ଗଳା ମାଙ୍କୁ, ଆର ବର୍ଷକୁ ଗୋଟେ ଅଣନାତି ହବ ମୋର।
ମୁଣ୍ଡିଆ ମାରେ, ଆର ବର୍ଷ ଗୋଟେ ନାତି କି ଅଣନାତି ହବ।
ମୋର ଅଣନାତି ହବ ଆଉ।
ପକା।
ରିଙ୍ଗ ହଉଛି, ଉଠଉନାହାନ୍ତି।
ହୁଁ, ହାତରେ ପଡିବ। ମୁଣ୍ଡିଆ ମାରିଦିଅ। ହଁ, ସେଇଟା ମାରିଦେ। ଏ ନମ କରିଦେ ଖାଲି। ପୁରା ଜନ୍ଦା ଭର୍ତ୍ତି।
ଜନ୍ଦା ମଶା ଭର୍ତ୍ତି ବା।
କେତେ ଟଙ୍କା?
2.5 ଟଙ୍କା। ଗୋଟେ ଲାଇଟ୍ 2.5 ଟଙ୍କା। ଭାଇ।
ଇଏ ଆମର କଂସ ଭାଇ ଆସିଛନ୍ତି।
ଭିଣେଇ ଭାଇ କୁଆଡ଼େ ଗଲେ?
ଭିଣେଇ ଭାଇ ଖାଉଛନ୍ତି।
ଡାକିବ ଟିକେ ଖାଇସାରିଲେ।
ଖାଇକି ତ ଡ୍ୟୁଟି ଯିବେ ଏବେ।
ବି ସିଫ୍ଟ ନା?
ହୁଁ।
ଆରେ କି ଡ୍ୟୁଟି କିରେ? ଆରେ ମତେ ମୋ ଶରୀର ତ ଏମିତି ଯାଅ, ମୁଁ ମାନେ ଫାଟିବାକୁ ବସିଲି।
ମୋ ଭାଇଙ୍କର ପେଟଟା ଦେଖନ୍ତୁ।
ଆଉ ଗଞ୍ଚା ଉଠେଇଦେବି।
ହଁ, ଦେଖ ଦେଖ।
ଭାଇ, ୟୁଟ୍ୟୁବରେ ଭାଉଜ।
ଇଏ ମା ବେଲେଶ୍ୱରୀ ଆସିଛନ୍ତି।
ବେଲେ ଭାଉଜ ଗାଡିରେ ବସିଗଲେ ଗାଡି ଆଉ ମୋର ଟାଣୁନି।
କିଏ ଭାଉଜ ବସିଛନ୍ତି?
ଗାଡି ପୁରୁଣା ହେଲାଣି, ସିଏ ଆଉ ତ୍ରାହି ତ୍ରାହି ଡାକ ଦଉଛି।
ଦେଖନ୍ତୁ ଭାଇ କଣ କହୁଛନ୍ତି, ଭାଉଜ ଆମର ବସିଲେ ଗାଡି ଆଉ ଭାଇ ଟାଣି ପାରୁନାହାନ୍ତି। ଦେଖ, ନିଜ ମୁଖରେ ମାନିଲ। ଆମେ କହିଲେ ସିନା କହିବ, ତମ ପତିଦେବ କହୁଛନ୍ତି, କଣ କହିବ କୁହ।
ଆଉ କୁଆଡେ ଶରୀରଟାକୁ ଥୋଇଦେବି?
ହଁ ହଁ, ହସିଦିଅ। ହଁ ହଁ ହଁ। ଭାଉଜ ଆମର ଆଜି ପାର୍ଟି ଦେବେ। କଣ ପାର୍ଟି ଦେବେ ସେଟା ସରପ୍ରାଇଜ ନା? କଣ ଦବ ପାର୍ଟି?
ସରପ୍ରାଇଜ ପରା।
ସରପ୍ରାଇଜ। ଭାଇ, ଭାଉଜ ଆଜି ପାର୍ଟି ଦେବେ।
ଏଇ ଗୁପଚୁପ ବନେଇଛି ପୁରୀରେ ଯୋଉ ଗୁପଚୁପ ଖାଇଛି।
ଆମର ପୂଜା ପାଇଁ ଏବେ ଫୁଲ ଗୁନ୍ଥା ଚାଲିଛି। ମାରିଲ। ଅଳତା ଟିକେ, ଅଳତା ଟିକେ ମାମୁକୁ ଲଗେଇ।
ମୁଁ ଡ୍ରାଇଭର ଲୋକ।
ଆମ ଘରୁ ଯିଏ ଯାଏ ଅଳତା ଲଗେଇକି ଯାଏ।
ନାଇଁ, ମୁଁ ଡ୍ରାଇଭର, ମୁଁ ଭାଇ ନୁହଁ। ମୁଁ ଅଳତା ଲଗେଇବିନି।
ଭାଇ ଆମର ବ୍ୟାଗ ପତ୍ର ଧରିକି ବାହାରିଲେ।
ଖାଲି ସେ କାନ୍ଦିବ ନା ଆଉ ଗଲା ବେଳକୁ।
ମୁଁ ଏବେ ଗଡ଼ି ଯିବି।
କଣ ବା?
ବାପା ପଳଉଛନ୍ତି।
ଛୋଟ ପିଲାଟା।
ବୋଉ ପଳେଇ ଯାଉଛନ୍ତି ଏବେ। କାହିଁ ଯାଉ ଯାଉ, ରହିନଥାନ୍ତ 2 ଦିନ?
ଆସିକି ଫେବୃଆରୀରେ ପା କହିଲି।
ହଉ, ଯାଅ।
କହିଲେ ଆସିବି ଆସିବି।
ପଇସା ପକେଟରେ।
ନାନା ପଳେଇଲା।
ଦେଖ ମୋ ଭାଇ କେମିତି ମୁଣ୍ଡିଆ ମାରିବ, ଗୋଡ ବାହାର କରିଦେଇଛି।
ଏଇ ବିଟୁରେ
ହଁ।
ସବୁ ଅଛି।
ଆଜ୍ଞା।
ଆର ସପ୍ତାହ ଆସିବୁ ନା?
ହଁ, ଏଇ ସପ୍ତାହ ଅଛି, ଆର ସପ୍ତାହ ଅଛି।
କାଲି ନେଇ ଆସିବୁ।
ନେଇ ଆସିବ, ବୁଲିକି ଯିବ ଭାରି।
ଆଉ ରହିଗଲାଣି।
ପହଞ୍ଚିକି ଫୋନ କରିବୁ। ହଁ, ଧୀରେ ଧୀରେ।
ୟାକୁ ଦେଖ, ଇଏ କଣ ହେଇଛି।
ନାନା ଗଲା।
ସେଇଠି ଟ୍ରକ୍ ଗାଡି।
ବୁନୁ।
ଏଇ ଗାଡ଼ିଟା।
ବୁନ।
ସେ ଯିବ, ଯିବା।
ଯିବ ଯିବ।
ଆମ ଗାଡ଼ିରେ ଯିବା, ଏଇ ଗାଡ଼ିରେ ଯିବା। ନାନା ଫୋନ କଣ କହୁଛୁ?
ସେ କହିଲା। ସେ ଛୁଆଙ୍କୁ ଦେଖୁଛି।
ଦେ, ମୁଁ ଲଗେଇଦେବି।
ଭଲ ପିଲା ହେଇଛି, ଖରାପ ପିଲା କରନି। ରହ ରହ।
ଏବେ ଆମର ମଙ୍ଗଳା ପୂଜା ଷ୍ଟାର୍ଟ ହେଲା। ଏବେ ବହି ପଢ଼ା ହବ। ବହି ବୋଲା ହେଇସାରିଲା ପରେ ମୁଁ ଇଏ କରିଦେଇଥିଲି। ଯା ଆଣେ ବହି ନେ।
ନମ କରିବାକୁ ଜାଗା।
ମୁଣ୍ଡିଆ ମାରିଦିଅ। ନାଇଁ, ଗୋଟେ ପ୍ରଥମ ଅଧ୍ୟାୟ ପଢ଼ାଯାଇଛି ପ୍ରଥମ ପାଳି। ଏବେ ସେକେଣ୍ଡ ଅଧ୍ୟାୟଟା ପଢ଼ାଯିବ। ନାଥୁଲୁ ମୁଣ୍ଡିଆ ମାରିଛି ରେ।
ତାପରେ ଏ ମୁହଁକୁ ପଳେଇଆ।
ଏ କ କ କ କ କ ବୁଦ୍ଧି ଦିଅ, ବିଦ୍ୟା ଦିଅ, ଚଣ୍ଡାଳ।
ଆମ ମୁହଁକୁ ପଳେଇଆ।
ବୁଦ୍ଧି ବିଦ୍ୟା ଦିଅ।
ଭଲ ମଣିଷ କରିଦିଅ।
ହର ଶମ୍ଭୁ ଶିବ ମହାଦେବ, ହର ହର ଶମ୍ଭୁ ଶିବ ମହାଦେବ, କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ବୋଲୁନୁ। ଏ ବାବା ଗାଉଛନ୍ତି, କଣ ଅନଉଛୁ ସେଡେ ସେଡେ?
ଶମ୍ଭୁ କହିଦେ, ହର ହର ଶମ୍ଭୁ।
ଶମ୍ଭୁ କହିଦିଅ।
ଶମ୍ଭୁ କହିଦିଅ। ଶମ୍ଭୁ ଶିବ ମହାଦେବ ହର।
ତାର ମନ ସିଆଡେ। ଏବେ ବହି ବୋଲା ଚାଲିଛି।
ଖଞ୍ଜର ନୟନ ଚଞ୍ଚଳ କୁମ୍ଭ କଣ୍ଠଦେଶ ନିଜ ଚାମର ପ୍ରାୟ କେଶ।
ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ଝୁଲି ଯା, ଝୁଲି ଯା, ଝୁଲି ଯା, ଏମିତି ଏମିତି।
ହେଇଛି ଗୁଲୁ ଗୁଲୁ ସେ କଳା ଚାନ୍ଦ ହେଇଛି।
ଏଇଠି ଥୋଇଦେ, ଥୋଇଦେ ଏଇଠି। ନାନୀ ନେଲାନି।
ପ୍ୟାଣ୍ଟ ପିନ୍ଧିଛି ନେଇଛି। ମାଉସୀ ମାରିବେ।
ଏ ପତିନା ଯଦି ଆସିବେ, ସିଏ କହିବ କେମିତି ନାଚୁଛି ପତିନାକୁ ଇଏ କହିବ, ମାନେ ସେଇଟା କହନ୍ତି ରାଣୀ ଯଦି ହେବେ କାଳୁ ଆହୁରି କିଏ ଡାକେ।
ସେ ଲୋକଟାକୁ ଏମିତି ତଳେ ବସିକି ଏମିତି ତଳୁ କଲେ ହେଲେ ଠିକ ହବ। ଠିଆ ହେଇକି କରନ୍ତିନି, ବସିକି କଲେ ଠାକୁରାଣୀ ବି ଆସିବେ, ସେ ବି ଆସିବେ। ହେଲା।
ଭୋଗରେ ମିଶେଇବା।
ଆମର ଲିଆ ବଛା ଚାଲିଛି, ଭୋଗରେ ମିଶା ହବ।
ଭୋଗରେ ମିଶା ହବ, ଭୋଗ ହବ ନା ଭୋଗରେ ମିଶା ହବ? ଇଏ କି ବ୍ରତ? ଆଉ ଏଇଥିରେ ଅଛି ଟିକେ ନା।
ସେଇଟା ବଛା ହେଇଥିଲା।
ଏଇଟା ବାସିଛି, ସେଟା ବା ମିଶେଇବାକୁ ଜନ୍ମାଷ୍ଟମୀ ହେଇଯିବ।
ହଁ। ଆମର ଏବେ ପୂଜା ସରିଗଲା, ତାପରେ ଆମେ ଏବେ ସମସ୍ତେ ଭୋଗ ଖାଉଛୁ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି।
ଆଗକୁ ଆହୁରି ବହୁତ ଜିନିଷ ଦେଖିବାକୁ ପାଇବେ। ଖାଲି ସବସ୍କ୍ରାଇବ କରନ୍ତୁ ଆଉ ଦେଖନ୍ତୁ ଆଗକୁ କଣ ସବୁ ମିଳୁଛି ଦେଖିବାକୁ।
ଆଜି ପାଇଁ ଏଇ ବ୍ଲଗଟି ଏଇଠି ଏଣ୍ଡ କରୁଛୁ। ବାଏ।